ପାଚି ଯାଇଛି। କେମିତି ଧରିବି? ଗଲା ଆଜି ଲେଟ୍ ହେଲା ଟିକେ। ଆଉ କାଲି 11ଟା ଅଧେରେ ଆଇଥିଲୁ, 11ଟା ଅଧେରେ ବିଲରେ ପଶିଥିଲୁ, ଆଜି 12ଟା ହେଲା। ଚଳିବ, କିଛି କଥା ନାହିଁ। ଆଜି ଖାଲି ଏଇଟା ସରିଲେ ଗଲା ଏତିକିରୁ। ଏତିକି ସରିଲେ ତାପରେ ଏଇଟା ଲଗା ହବ, ସେ ଉପରେ ଲଗା ହବ ସେଇଠି। ହଉ, ଦେଖିବା ଆଜି ସରୁଛି। ଆଉ ତ ଏଇଟା ନିହାତି ସରିବ ଯେମିତି ବି। ଆଉ ହାଲିଆ ଲାଗୁଛି। ଏତିକି ବୋହିକି ଆଣିଲୁ, ମୁଁ ଏତିକି ଆଉ ସେ ମା ସେତିକି। ଆଉ ଆମ ଶାଶୁ ଆସିନାହାନ୍ତି, ଆଇବେ ଆଉ ଚା ଫା ପିଇକି। ବର୍ଷା ପକାଉଛି ଏବେ। ବିଲକୁ ପହଞ୍ଚିଲୁ, ବର୍ଷା ଆରମ୍ଭ। ମୁଁ ପୁଣି ଛତା ଫତା ଆଣିନି, ମୁଁ ଖାଲି ମୋବାଇଲ କଭର ଧରିକି ପଳେଇ ଆଇଛି, ଛତା ଫତା କିଛି ଆଣିନି। ଏଇଟା ବୋଲବମ୍ ଦିନ କିଣିଥିଲି, କିନ୍ତୁ ସେଦିନ ତ ବର୍ଷା ହେଲାନି, ଏଇଟା କିଛି କାମ କହିଲାନି। ତ ବିଲ ଲଗେଇ ଆସିଛି, ତ କାମରେ ହେଇଯାଉଛି। ଆଉ ତ ମୋବାଇଲ କଭରଟା ଆଉ ତ ଏଇଠୁ ଆରମ୍ଭ କରିକି ସେତକ ପର୍ଯ୍ୟନ୍ତ। ଆଉ ତ ଦେଖିବା କେତେବେଳେ ସରୁଛି। ଏବେ ତ ଆମେ 12ଟା ହେଲା, ଏବେ ଭିତରେ ପଶିବୁ, ଆଉ କେତେବେଳେ ବାହାରୁଛୁ ଦେଖିବା। ଆଉ ସେପଟେ ତାଙ୍କର ଗୋଟେ ଲଗାଉଛନ୍ତି। 2ଟା ଅଧେ ହେବ, 5 ମିନିଟ୍ ଅଛି। ଏବେ ଖାଇସାରିଲା ପରେ ସେଇଟା ସରିଲା, ତଳପଟେ ଯିବୁ। ଆଉ ଭାତ ଆସିଯାଇଛି ଆମର, ଖାଇବା ଏବେ। ଆଉ ଫାଇନାଲି ବଡ଼ ବିଲ ସରିଯାଇଛି। ଆଜି ଏଇଟା ଅଧା ହେଇଛି, କାଲିକି ଏଇଟା ସରିଲା ପରେ ସେ ମଝିରେ ଲଗେଇ ଅଧା। ଛୋଟ ବିଲ ବି ସରିଗଲା, ଛୋଟଟା ସବୁ।
କାଇଁ ଗୋ ସେ ଜରି କେନ୍ ଥୋଇଲୁ?
କିଏ? ନାଇଁ ତ, ମାନେ କିଛି ଅଣାନି, ସବୁ ଅଛି ଉପରେ। ସରିଯାଇଛି ଫାଇନାଲି ବଡ଼ ବିଲ, ଆଉ ଏଇଟା ଅଧା ହେଇଛି। ଆଉ ସେ ଉପରଟା ବି ସରିଯାଇଛି, ଛୋଟଟା ଯେଉଁ ଏଇଟା ସେଇଟା, ଆଉ ମଝିରେ ଖାଲି ରହିଲା ସେଇଟା। ଆଉ ତା ଉପର ବି ସରିଯାଇଛି, ସାଇଡ଼୍ ବି, ଏଠୁ ବି। ଏଇଟା ସରିବ କାଲି। ଆଉ ସେଇଟା ଟାଇମ୍ କେତେଟା ହେଇଛି ଜାଣିଛ ମା? 5ଟା ଅଧେ ପରେ। ପଣ୍ଡା ବାବୁ, ପଣ୍ଡା ବାବୁ, ପଣ୍ଡା ବାବୁ, ପଣ୍ଡା ବାବୁ, ପଣ୍ଡା ବାବୁ, ପଣ୍ଡା ବାବୁ, ଫେନ୍ ନଜର ଟିକେ ଦେଖ, ଦେଖ। ଇ ଇ ଇ ଆମେ ନଥିଲେ ବି ଏମିତି ଦେଖୁଥିବ ସେ ଖୋଲିକିରି। ଦେଖ, ସେ ଧରିଛି, ହେଲେ ସେ ସ୍କ୍ରିନ୍କୁ ଖୋଲିକି ଧରିଛି। ଆଁ ହେଇକି ସେ ଫ୍ୟାନ୍କୁ ଚାହିଁଛି, ଆଁ ହେଇକି ଧରିଛି, ଆଁ ହେଇକି ଦେଖୁଛି, ଆଁ ହେଇକି ଦେଖୁଛି। ଆଁ ହେଇକି ଦେଖୁଛି, ଆଁ ହେଇକି।
The next day.
Chakrapani ଆଜି ଏପଟେ କରାହେଉଛି। ଏତିକି ଏତିକି ମିଳିଲାଣି ସକାଳୁ। ଆଉ ଏପଟଟା ତ କାଲି ସରିଗଲା। ଆଉ ଏଇଟା ଲାଷ୍ଟରେ ପକା ହେଇଛି, ଜଣା ନାହିଁ ଏଇଟା ତଳେ କେବେ ହେବ। ତ ସେଠର ସରିଲା କାଲି, ସେ ସାଇଡ଼୍ର ଏଇଟା ଲାଷ୍ଟରେ ପକା ହେଇଛି, ତ ହେଇନି ଏଯାଏଁ। ଏବେ ଟିକେ ଗୁହାଳ ସଫା କରିବି, ତାପରେ ଗାଧେଇବି। ଗୁହାଳ ଟିକେ ସଫା କରିବି, ତାପରେ ଗାଧେଇବି, ତାପରେ ଯିବୁ ବିଲକୁ। ଆଜି ଟିକେ ଜଲ୍ଦି ଉଠି ଯାଇଛି ମୁଁ, ମାନେ 6ଟା ପାଖାପାଖି, 6:30। ତ ଜଲ୍ଦି ବିଲକୁ ଗଲେ ଜଲ୍ଦି ସରିଲେ ଆମେ ଯିବୁ ଫୁଲବାଣୀ ସତ୍ସଙ୍ଗ। କିଏ ରେ? କିଏ ରେ? ବାଜି ଗଲେ କାନ୍ଦୁଥିବୁ ତାପରେ ମା। ବାଜି ଯିବ କହିଲେ ଏ କରିବୁ, କେ କରିବୁ, ଏ କରିବୁ, କେମିତି କରିବୁ? ଏ କରିବୁ। ବାଜି ଯିବ, ବାଜି ଯିବ, କାହିଁ ଏମିତି ହଉଛି କି ଜାଣି। କିଏ ରେ, କିଏ ରେ? ଆରେ ଆଗକୁ ଯିବାର ନାହିଁ, ସରିଯାଇଛି, ସିଏ ଆଗକୁ ଯାଉଛି। ଆଉ ହୁଁ ହଁ, ବାହାରିଲୁ ବିଲକୁ। ଟାଇମ୍ 11ଟା, 11:30 ହେଲା। ହଁ, ଆଜି ବି 12ଟା ହେବ। କାଲି ବି 12ଟାରେ ବିଲରେ ପହଞ୍ଚିଲେ, ଆଜି ବି 12ଟା।
ହୋ, ଖରା ହେଲେ ତ ବେଶୀ ବେଶୀ ବାଧୁଛି। ଖରା ହେଲେ ବାଧୁଛି, ବର୍ଷା ହେଲେ ବାଧୁଛି, ତାହେଲେ ହେବ କ'ଣ? ହବ ତ ହବ କ'ଣ? ଖରା ହେଲେ କଷ୍ଟ, ବର୍ଷା ହେଲେ କଷ୍ଟ। ସେତକ ବାକି ଅଛି ସେପଟ ସାଇଡ଼୍ରୁ ଏପଟ ସାଇଡ଼୍ ଦେଖିବେ। ସେ ସାଇଡ଼୍ରୁ ସେତିକି ମଝିରେ ରୁଆ ହେଇଛି, ସେ ସାଇଡ଼୍ରେ ଅଛି। ଏଇଟା ସରିଲା ପରେ ସେଠୁକୁ ଯିବ ଆଉ ମଝି ଗାତ, ମଝି ବିଲକୁ। ସେଠି ତଳି ରଖିକି ଆଇଛି। ଝାଳ। ଏତିକି ସରିଲେ ଟିକେ ଶାନ୍ତି ଲାଗିବ। ସେଇଟା ଆଉ ତ ବଡ଼ ବିଲ ସରିଲା, ଖୁସି। ଟାଇମ୍ 12ଟା ହେବ, 5 ମିନିଟ୍ ଅଛି ଆଜି।
Hati dulu.
କଲରା ଲୁଣ ପକା ହେଇନାହିଁ କେଜାଣି।
ପକେଇ ବେଶୀ ପକେଇନା।
ବାପା କେତେ କେତେ ହଉଛି।
ସେମାନେ ସେଇଟା ବିଲ ରହୁଛନ୍ତି ବୋଧେ। ତୁଳସୀ ମାନେ।
କେତେ କାଳା ଦେଉଛନ୍ତି। ସକାଳେ ମିଶା ବୁକୁରେ ଯାଉଛୁ। ଯେବେ ମିଶା।
2ଟା 50, 3ଟା ପୂର୍ବରୁ ସରିଲା ଏଇଟା।
ଛତା ଅଛି।
ସାଙ୍ଗମାନେ, ମୋର ମୁଣ୍ଡ ପୁରା ବିନ୍ଧା ହେଉଛି ବହୁତ ଜୋରସେ। ଖରା ହେଲା ତ ପ୍ରବଳ, ମୁଣ୍ଡ ପୁରା ଟକ୍ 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 ହେଉଛି। ସେଠି ଝିଅମାନେ ରିଲ୍ସ କରୁଛନ୍ତି, ରିଲ୍ସ ଆମ। ହ୍ୟାଲୋ ସାଙ୍ଗମାନେ, ତ ଟାଇମ୍ ଆସିକି 4ଟା ହେବ, 5-10 ମିନିଟ୍ ଅଛି। ଆଉ ମୁଁ ଏବେ ଚାଲିଲି ଘରକୁ। ଆଉ ଏବେ ତ ସେ ତଳର ବିଲଟା ଲଗା ହେଉଥିଲା, ଲାଷ୍ଟ ଯେଟା ଏପଟେ ଅଛି ସେଇଟା ସରିଯିବ। ଆଉ ମୁଁ ଘରକୁ ଯାଉଛି ଏଥିପାଇଁ, ଆଜି ଆମର ଯେଉଁ ଜୟଗୁରୁ ଇଏର ମାତୃ ସମ୍ମିଳନୀ ଅଛି, ତ ସେଠୁ ଯିବାର ଅଛି। ମାନେ ଯାଇନଥାନ୍ତି, କିନ୍ତୁ ଆମେ କାଲିକି ରବିବାର ଆମର ଅଛି, ରବିବାର ତ ଶ୍ରାବଣ ମାସ ବି ସରିବାକୁ ଆସିଲାଣି। ତେଣୁକରି ତ ମାତୃ ସମ୍ମିଳନୀ ଆମେ ଘରେ କରିବୁ। ତେଣୁକରି ଆଜି ଗଲେ ମୁଁ ମାନେ ନିମନ୍ତ୍ରଣ କରିକି ଆଇବି, ସ୍ୱାଗତ ଜଣେଇକି ଆଇବି ବୋଲି କହୁଛି, ସରି। ତ ନିମନ୍ତ୍ରଣ କରିବା ପାଇଁ ଯିବାକୁ ପଡ଼ିବ ମୋତେ ନିହାତି। ଆଉ ମା ତ ବିଲ ସେଟା ଅଧା ଅଛି, ତ ମା ଯାଇପାରିବିନି। ତେଣୁକରି ମା କହିଲେ ତୁ ଯା। ତାପରେ ମୁଁ ପ୍ରାୟ ଟାଇମ୍ ଯାଉଛି ନା, ମୁଁ ସମସ୍ତଙ୍କୁ ଜାଣିଛି। ତ ମା କହିଲେ, ମା ବି ତାପରେ ଏକୁଟିଆ ଗଲେ କମ୍ଫର୍ଟେବୁଲ୍ ଲାଗିବନି, ଲାଗିନଥାନ୍ତା ତାଙ୍କୁ। ତେଣୁକରି ସେ କହିଲେ ମୋତେ ତୁ ଯା। ତ ମୁଁ ଯିବି। ଆଉ ମାନେ ଆଜି ତାଙ୍କ ଘରେ ଅଛି, ତାଙ୍କ ଘରେ ସେ ମାନେ ସରିଲା ପରେ ମୁଁ ସେଠି ମାନେ ସେ ସଭାରେ ହିଁ କହିଦେବି ଯେ କାଲି ଆମ ଘରେ ହେବ, ଆପଣମାନେ ଆସିବେ ବୋଲି ନିମନ୍ତ୍ରଣ କରିକି ଆଇବି। ଆଉ ତ ଚାଲନ୍ତୁ ଯିବା। ଆଉ କାଲିକି ଆମ ଘରେ ହେବ ମାତୃ ସମ୍ମିଳନୀ ଜୟଗୁରୁର। କେମିତି କ'ଣ ହେଉଛି ଆପଣମାନେ ଭିଡ଼ିଓରେ ବନେଇଲେ ଜାଣିପାରିବେ ଆଗକୁ। ଆଉ ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଥାନ୍ତୁ। ଚାଲନ୍ତୁ ଯିବା, ଜଲ୍ଦି ରେଡ଼ି ହେଇକି ଯିବା। ହାଲିଆ ଲାଗିଲାଣି ମୋତେ ଏବେ ବି। ଓହୋ, ଆହୁରି ବାଟ ଅଛି ଆହୁରି। ଓହୋ। Hello friends, good evening. Time ଆସିକି ବର୍ତ୍ତମାନ 4:30 ଅଲରେଡ଼ି ହେଇସାରିଲାଣି। ଏ ମା, 5ଟା ପାଖାପାଖି। ଜଣା ନାହିଁ ଆମେ ପହଞ୍ଚି ପାରିବୁ ନା ନାହିଁ। ତ ଆମର ଖାଲି ମେନ୍ ହେଲା ଆମେ ସେ ସଭାରେ ଟିକେ ପହଞ୍ଚିଲା ପରେ ଆମର ମାନେ କାଲି ଆମର ଅଛି ବୋଲି ଆମେ ଟିକେ ସେତିକି ଘୋଷଣା କରିଦେଲେ ଆମର ହେଲା। ମେନ୍ କାମ ଆମର ସେଇଟା। ତ ଚାଲନ୍ତୁ ଫଟାଫଟ, ମୁଁ ଆଉ ସେ ଆମର ଯା ଆଉ ଆମ ଭଣଜା ହେଇକି ସ୍କୁଟିରେ ଯିବୁ, କାହିଁକିନା ସ୍କୁଟିରେ ଗଲେ ହିଁ ଫଟାଫଟ ପହଞ୍ଚିବୁ। ଆଉ ଗାଡ଼ି ଫାଡ଼ିରେ ଏବେ ଗଲେ ଆଉ ଟାଇମ୍ ହେବନି, ସେପଟେ ସରିଯିବ। ତ 5:30 ବେଳକୁ ସରିବ ବୋଧେ, 4ଟାରୁ ଆରମ୍ଭ କି। ତ ଚାଲନ୍ତୁ ଜଲ୍ଦି 10 ମିନିଟ୍ 15 ମିନିଟ୍ ଭିତରେ ପହଞ୍ଚିବା ପାଇଁ ଚେଷ୍ଟା କରିବା। ଆଉ ଯା ରେଡ଼ି ହେଇସାରିଲେ ନା ଦେଖିବା। ଆସିଲି ପୁଣି ଫ୍ରେଶ୍ ଫ୍ରେଶ୍ ହେଲି ବୋଇଲା ବେଳକୁ ଲେଟ୍ ହେଉଛି ନା। ଗାଧୁଆ ପାଧୁଆ କଲି, ସବୁ କାମ କଲି, ଆଉ ରେଡ଼ି ହେଲା ବେଳକୁ ଲେଟ୍। ରେଡ଼ି ହେଲା? ହଁ, ହେଲା। ଆମେ ଖାଲି ଟିକେ ଜଣେଇ ଦେଇକି ଆଇବୁ, ଲେଟ୍ ହେଲେ ବି କିଛି ନାହିଁ। ଏବେ ତ ଷ୍ଟାର୍ଟ ହେଇସାରିଥିବଣି ଅଲରେଡ଼ି ସେଠି ସମ୍ମିଳନୀ। ସବୁ ବାରେ ମାନେ ଶ୍ରାବଣ ମାସ ସାରା ଯେବେ ବି ଯିଏ।
ମାନେ ଶ୍ରାବଣ ମାସ ସାରା ତୁମେ ଯେଉଁ ଭିତରେ ମାତୃ ସମ୍ମିଳନୀ କଲେ ହେବ ଭଲ। ଆଉ ଶ୍ରାବଣ ମାସରେ କିଏ ଗୋ ଦାନ୍ତୁରା ହଉ ଗୁରା କିଏ ଏଇଟା? ମୁଁ ଧରିବିନି, ମୋତେ କଳା ଲଗେଇଦେବୁ। ମୁଁ ମୋତେ କଳା ଲଗେଇଦେବୁ କହିଲେ କଳା ଲଗେଇଦେ ନାଇଁ ଗୋ। ଆର ଥର କେମିତି ପାଟିରେ ପୁରା ଏମିତି ଚୁବି ଦେଲା, ଆମ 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 କରୁଛି, ଆମ ଆମ ଆମ। ମୋ ଲିପଷ୍ଟିକ୍ ଲଗେଇଦେବି ତତେ, କିନ୍ତୁ ମୋତେ କଳା ଲଗେଇବୁ ନାହିଁ। ହେଲା, ହେଲା ତ? ଓ ଓ ଓ ଓ ଓ
ବଡ଼ ବାପା, ବଡ଼ ବାପା, ବଡ଼ ବାପା, ବଡ଼ ବାପା।
ଦାନ୍ତୁରୁ ଦାନ୍ତୁରୁ ଚାବି ସାରିଲା କିରେ ନାନୀ? ଛଲ କିରେ ନାନୀ? ଆଚ୍ଛା ଆଚ୍ଛା ଆଚ୍ଛା, ଡାକିଦେ ଟିକେ। ଆଚ୍ଛା ହୋ ଏ ବାବା, ଟାଟା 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 କରିଦେ, ଟାଟା କରିଦେ। ଏ ମୂଷା ଦାନ୍ତ, ମୁଛା ଦାନ୍ତ। ନାଇଁ, ଜାଣିନି। ଏପଟେ ବଡ଼ମା ଚାଲି ଚାଲି ଆସିଲେଣି ପଛରେ। ମୁଛା ଦାନ୍ତ, ମୁଛା ଦାନ୍ତ।
ହ୍ୟାଣ୍ଡେଲ
ଆଗକୁ ଦେଖ, ଗାଡ଼ି ବାଲା ମାନେ ଆଗକୁ ଦେଖ, ଆଗକୁ। ଡ୍ରାଇଭର ହେଇଛୁ, ଡ୍ରାଇଭର ମାନେ ଆଗକୁ ଦେଖ ନା। ଆଉ ଚାଲ, ଯାଅ ଯାଅ ଯାଅ, ଟାଟା ଟାଟା, ଯାଅ। ଏଇଟା ଲାଷ୍ଟ ପାଳି କାଉଡ଼ି ଯାତ୍ରା। ଆଉ ଏଇଟା ଆମ ଗାଁ। ଏଠି ପାଣି ଉଠା ହଉଛି ଏଠି। ବୋଲ ବମ୍। କ'ଣ ହେଇଗଲା ଭଗବାନଙ୍କର ନା? ଆମେ ତ ଗଲା ପରେ ଯାଇଲୁ ନା। ତ ଏଠୁ ପାଣି ଉଠେଇଲେ କି? ଏଠୁ ପାଣି ଉଠେଇଲେ ତ ଦେଖିପାରୁଥିବେ। ତ ଆମେ ତ ଗଲା ଥର ବୋଲବମ୍ କରିଥିଲୁ ନା। ଏଠି ନାଇଁ, ଦେଖ, ଏଇଟା ପୂଜା କରାହେଇଛି ଏଠି ତଳେ, ଏଇଠି ଏଇଠି। ହଁ, କିଏ ହେଲେ କରିଥିବେ ଆଉ, କିଏ ହେଲେ କରିଥିବେ ଆଉ। ବୋଲ ବରଳା ଦେବୀ ଧୀରେ କରେ। ଆମେ ନାଚ ଠିକ ସରିଲା ଟାଇମରେ ପହଞ୍ଚିଛୁ, ପୁଣି ଘର ଜାଣୁନୁ କୋଉଟା ବୋଲି। ଆଉ 10 ମିନିଟ୍ ଅଛି ମାତ୍ର ସରିବା ପାଇଁ। ହଁ।
ତୁ ଆସିନଥିଲୁ?
ନାଇଁ, ମୁଁ ଏପଟେ କେବେ ଆସିନି। କାଇଁ ପଚାର ତ, ବାହାରେ ଚପଲ ଥିବ, ବହୁତ ସାରା ଚପଲ ଥିବ ତାଙ୍କ ଘରେ। ପଚାରେ, ପଚାରେ ତ, ନା ପଚାରେ, ପଚାରେ ନା ପଚାରେ। ଘର ଜାଣୁନୁ ବୋଲି ଭାବୁଥିଲୁ ଏଠି ଛିଡ଼ା ହେଇକି, କିନ୍ତୁ ଏଇ ଘରଟା ହିଁ ସେଟା, ଏଇ ଘରଟା ହିଁ। ହୁଁ, ରାକ୍ଷୀ ରାକ୍ଷୀ ରାକ୍ଷୀ। ମାନେ ଆମେ ସତ୍ସଙ୍ଗ ଗଲୁ, ଆମେ ଲାଷ୍ଟରେ ପହଞ୍ଚିଲୁ ପୁରା ସରିଲା ବେଳକୁ। ତ ଖାଲି ଖାଇଲୁ। ଆଉ ଆମ କାଲିକି ଆମ ଘରେ ଜାଗାରେ ହେବ ତ ନିମନ୍ତ୍ରଣ କରିକି ଆଇଲୁ, ମାନେ ଜଣେଇଦେଲୁ କାଲିକି ଆମ ଘରେ ହେବ, ସବୁ ମା ମାନେ ସମସ୍ତେ ଆସିବେ ବୋଲି ଜଣେଇ ଦେଇକି ଆଇଲୁ। ଆଉ ଏଇଟା ପୂଜା ମାନେ କେବଳ ଏଇଟା ସିଙ୍ଗାର, ମାନେ ଷୋଳ ସିଙ୍ଗାର, ମାନେ ମାଆଙ୍କର ପାଇଁ ଷୋଳ ସିଙ୍ଗାର। ଷୋଳଟା ଜିନିଷ ତ ଆଣିନି, ଖାଲି ଚୁଡ଼ି ଆଣିଛି ଆଉ ଅଳତା ସିନ୍ଦୁର ଟିକିଲି, ଅଳତା ସିନ୍ଦୁର କଜଳ ଏପଟେ ଧରିକି ଖାଲି ଆଇଛି। ଆଉ ସବୁ ବାକି ସବୁ କାଲି ଯାହା ହେବ ଆଉ ଦେଖିବା କେମିତି କ'ଣ ହେଉଛି। ଯାହା ହେଲେ ତ ଆମ ଘରେ ତ ଫାର୍ଷ୍ଟ ଟାଇମ୍ ହେଉଛି, ମୁଁ ବି ଜାଣିନି କେମିତି କ'ଣ ହେବ, ଦେଖିବା କ'ଣ ହେଉଛି। ଆଉ ଆମେ ଅଛୁ କଲେଜ ସାମ୍ନାରେ। ବାବୁ ଆସୁଛନ୍ତି, ବାବୁ ଆସୁଛନ୍ତି, ମାଉସୀ ଆସୁଛନ୍ତି।
ମାଉସୀ।
ପ୍ରଣାମୀ, ପ୍ରଣାମୀ, ପ୍ରଣାମୀ। ହାଇ ସାଙ୍ଗମାନେ, ଟାଇମ୍ ଆସିକି ରାତିର 10ଟା 16। ଆଉ ଆଜି ହେଲା ଶନିବାର, କାଲି ଶୁକ୍ରବାର ଥିଲା। ତ ଆଜିର ଆଉ କାଲିର ଦୁଇ ଜଣ 2 ଦିନର ଭିଡ଼ିଓ ମିଶେଇକି ଦେବି ମୁଁ କାଲି ରବିବାର ଦିନ ସକାଳୁ। ଆଉ ରବିବାର ଦିନ ସକାଳୁ ଆପଣମାନେ ଭିଡ଼ିଓଟା ଦେଖିବେ। ଆଉ ତ ସତ୍ସଙ୍ଗ ଥିଲା, ଆମେ ଯାଇଥିଲୁ, ତ କ୍ଲାସ୍ ସରିଲା ବେଳକୁ ଗଲୁ। ତ ଖାଲି ଆମେ ଆମର ଘରେ ଯେ କାଲି ରବିବାର ଦିନ ଆମର ସତ୍ସଙ୍ଗ ହେବ, ମାନେ ଆପଣ ଯେଉଁ ଭିଡ଼ିଓ ଦେଖୁଛନ୍ତି ଆଜି ହେବ ସତ୍ସଙ୍ଗ ଆମ ଘରେ ମାତୃ ସମ୍ମିଳନୀ ଶ୍ରାବଣ ପରିକ୍ରମା। ତ ତେଣୁକରି ଆମେ ସେଇଟା welcome ମାନେ ନିମନ୍ତ୍ରଣ କରିବା ପାଇଁ ଯାଇଥିଲୁ, ଯାଇକି ପଳାଇଲୁ ସମସ୍ତଙ୍କୁ କହିଦେଇକି ଜଣେଇ ଦେଇକି। ତ ଆଉ ବେଶୀ କିଛି ଭିଡ଼ିଓ ବି କରିନି, କାଲିର ଟିକେ ଆଜି ଭିଡ଼ିଓ, ଆଜିର ଭିଡ଼ିଓ ମିଶେଇକି ଦେଇଦେଉଛି। ଆଉ ଯଦି ଭଲ ଲାଗେ ପ୍ଲିଜ୍ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। ସବସ୍କ୍ରାଇବ୍ କରନ୍ତୁ ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଦେଖନ୍ତୁ, ଲାଇକ୍ କରନ୍ତୁ। ଆଉ ଭିଲେଜ୍ ଲାଇଫ୍ କେମିତି ଲାଗୁଛି ଆପଣଙ୍କୁ ନିହାତି କମେଣ୍ଟ କରିକି ଜଣାନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ବାସ୍ ସେତିକି ହିଁ ଥିଲା। ଆଜିର ବେଶୀ କିଛି ବନେଇନି ମୁଁ, କାଲି ଯାହା ବନେଇଥିଲି ଆଉ ଆଜି କିଛି। ତ ଫାଇନାଲି ସେପଟର ବିଲ ଗୁଡ଼ାକ ସରିଗଲା, ଆଉ କିଛି ଛୋଟ ଛୋଟ ଗୁଡ଼ାକ ସାଇଡ଼୍ରେ ଅଛି, ଦେଖିବା କେବେ ସରୁଛି। ଆଉ ଆପଣମାନେ ଭିଡ଼ିଓ ବନେଇ ରୁହନ୍ତୁ, ନେକ୍ସଟ ଭିଡ଼ିଓ ଦେଖିବେ କେମିତି କ'ଣ ଆମ ଘରେ ହେଉଛି ସତ୍ସଙ୍ଗ। ଆଉ